ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା ସୌରଭ ସାରଳା ପୁତ୍ରୀ ପ୍ରଜ୍ଞା ରାଉତ ପ୍ରସ୍ତୁତ କରିଥିବା ସୁନ୍ଦର ବିଷୟବସ୍ତୁ ଅଭିଶପ୍ତ ଜଗନ୍ନାଥ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ତାହେଲେ ରାବଣ କଣ ସତରେ ସୀତାଙ୍କୁ ଚୋରି କରିଛି? ରାବଣ କହୁଛି, ଜେଜେ, ଆପଣ ଯାହା ଭାବୁଛନ୍ତି ଭୁଲ, ସୀତାଙ୍କୁ ଚୋରି କରିଛି। ହେଲେ କୋଉ ସୀତାଙ୍କୁ ଚୋରି କରିଛି, କାହିଁକି ଚୋରି କରିଛି? ଚୋରି କରିବାର ପାପ ମୋ ଭିତରେ ନାହିଁ, କି ଚୋରି କରିବାର ମାନସିକତା ମୋ ଭିତରେ ନାହିଁ, କି ଚୋରି କଲା ଭଳି ଜଘନ୍ୟ ଚିନ୍ତାଧାରା ମୋ ଭିତରେ ନାହିଁ। ତାହେଲେ ସୀତାଙ୍କୁ ଚୋରି ହେବାଟା ମା ସତ୍ୟ, ଏକଥାକୁ ଆମେ କେହି ଉଲ୍ଲଂଘନ କରିପାରିବେନି। ତାହେଲେ ରାବଣ କୋଉ ସୀତାଙ୍କୁ ଚୋରି କଲା, କାହିଁକି ଚୋରି କଲା? ଚୋରି କଲେ ମଧ୍ୟ ଚୋରିର ଅପରାଧକୁ ଲାଗିଲା ନାହିଁ। ରାବଣ କହୁଛି, ଜେଜେ, ଅତୀତକୁ ଟିକେ ଫେରି ଚାଲନ୍ତୁ। ଆଜ୍ଞା, ମୋର ସଜ୍ଜନ ବର୍ଗେ, ଏଇ କଥାଟିର ପ୍ରମାଣ ଦେବା ପାଇଁ, ବୁଝେଇ ଦେବା ପାଇଁ, ସମୀକ୍ଷା କରିବା ପାଇଁ ମୁଁ ଟିକେ ଆପଣଙ୍କୁ ଅତୀତକୁ ନେଇଯାଉଛି। ରାଜା ଦଶରଥଙ୍କ ରାଜସଭା, ରାଜସଭାରେ ସମସ୍ତେ ଉପସ୍ଥିତ। କିଏ କିଏ? ଆଳଙ୍କାରିକ ଯୁଗର କବିମାନଙ୍କର ପ୍ରତିନିଧି, ରୀତି ସାହିତ୍ୟର ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବାଞ୍ଛ କଣ?
ଚୁପ୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ଯାକରେ ଯେମିତି ଭଞ୍ଜ ସାର୍, କାଠ ଯାକରେ ମଞ୍ଜ ସାର୍, କଂସା ଯାକରେ ଝାଞ୍ଜ ହେଲା ସାର୍, ନାରୀ ଯାକରେ ବାଞ୍ଝ ସାର୍।
କି ଶବ୍ଦ କହୁଥିବେ ମୂର୍ଖ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ।
ତା କଥା ତ ହେମିତି ହେଇଯିବ ଆଉ।
ଏ ପାଗଳା କରିଦବ।
ପାଗଳା କରିଦବ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ।
ବାସ୍ ବାସ୍ ବାସ୍।
ଆଜ୍ଞା, ଦଶରଥଙ୍କ ରାଜସଭା ଚାଲିଛି। ବସି ବଶିଷ୍ଠ, ଜାବାଳି ବାମଦେବ, କଶ୍ୟପ ସୁମନ୍ତ୍ର ଘେନି ଯେ।
ସୁମନ୍ତ୍ର ଘେନି ଯେ।
ବୋଲେ ଦଶରଥ ଆଜ ମନୋରଥ, ବୋଲେ ଦଶରଥ
ଆଜ ମନୋରଥ।
ବୋଲେ ଦଶରଥ ଆଜ ମନୋରଥ।
ବୋଲେ ଦଶରଥ ଆଜ ମନୋରଥ।
ମନାଇବି ରାଜଧାନୀ ଯେ ବୀର ବୃନ୍ଦରେ ଇନ୍ଦ୍ର।
ବୀର ବୃନ୍ଦରେ ଇନ୍ଦ୍ର।
ବସୁ ନୃପବଣ ରାମଚନ୍ଦ୍ର ଯେ।
ବୀର ବୃନ୍ଦରେ ଇନ୍ଦ୍ର।
ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର ସମସ୍ତେ ଉପସ୍ଥିତ। ରାଜା ଦଶରଥ ନିଷ୍ପତ୍ତି ନେଲେ। ଧୀରେ ଧୀରେ ଶରୀରକୁ ମୋର ବାର୍ଦ୍ଧକ୍ୟ ଗ୍ରାସ କଲାଣି। ରାଜନୀତିର ନିୟମ ଅନୁସାରେ ଜ୍ୟେଷ୍ଠ ପୁତ୍ର ରାମ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ ହବ। ତେଣୁ ମୁଁ ଚାହୁଁଛି ମୁଁ ଅବସର ନେବି, ମୋ ପୁଅ ରାଜପଦ ମଣ୍ଡନ କରୁ। ସମସ୍ତେ କହିଲେ ସାଧୁ ସାଧୁ ସାଧୁ। ଆଜ୍ଞା, ମୋ ପୁଅ ରାମ କାହିଁକି ରାଜପଦ ମଣ୍ଡନ କରିବ? ରାଜ ଲକ୍ଷଣ ଗୋଟେ ସ୍ୱତନ୍ତ୍ର ଲକ୍ଷଣ। ରାଜ ଲକ୍ଷଣ କଣ? ସମସ୍ତେ ଆଜ୍ଞା ନେତା ମନ୍ତ୍ରୀ ହେଇପାରିବେନି, ସମସ୍ତେ ପ୍ରଶାସକ ହେଇପାରିବେ ନାହିଁ, ସମସ୍ତେ ରାଜା ହେଇପାରିବେନି। କାହିଁକି ହେଇପାରିବେନି?
କାହିଁକି?
ରାଜ ଲକ୍ଷଣଟା ଅଛି। ସେ ରାଜ କଳା ନେଇକିରି ଜନ୍ମ ହେଇଥାନ୍ତି। ରାଜ ଲକ୍ଷଣ କଣ? ମହାପଣ୍ଡିତ ହେମାଦ୍ରି କହିଲେ, କହିଲେ ରାଜନୀତିଟା କିଏ କରିପାରିବ, କୋଉ ଲୋକ ରାଜନୀତି କରିପାରିବ?
ଟାଣି ଆଣ।
ସବୁ ନୀତି ଭିତରେ ରାଜନୀତିକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ଇନ୍ଦ୍ରାତ୍ ପ୍ରଭୂତಂ ତପନାତ୍ ପ୍ରତାପଂ କ୍ରୋଧ ଯମାତ୍ ବୈଶ୍ରବଣାଚ ବିତ୍ତମ୍।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆହ୍ଲାଦ କଚ ନିଶାଧିନାଥ ଆଦାୟ ରାଗ୍ୟ କ୍ରିୟତେ ଶରୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଇନ୍ଦ୍ରାତ୍ ପ୍ରଭୂତମ, ରାଜାଙ୍କ ପାଖରେ ଇନ୍ଦ୍ରଙ୍କର ପ୍ରଭୂତ ଥିବା ଦରକାର। ତପନାତ୍ ପ୍ରତାପଂ, ତପନ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳି ପ୍ରତାପୀ ହେବା ଦରକାର। କ୍ରୋଧ ଜମା, ଯମଙ୍କ ଭଳି କ୍ରୋଧୀ ହେବା ଦରକାର। ବୈଶ୍ରବଣାଚ ବିତ୍ତମ, ବୈଶ୍ରବଣ କହିଲେ କୁବେର।
କୁବେରଙ୍କ ପରି ବିତ୍ତ କହିଲେ ଧନ, ଧନର ଆୟ ଏବଂ ବ୍ୟୟର ଉପଯୁକ୍ତ ପ୍ରଣାଳୀ ବା କଳା ରାଜାଙ୍କ ପାଖରେ ଥିବା ଦରକାର। ଆହ୍ଲାଦକ ଚ ନିଶାଧିନାଥାତ, ନିଶାର ଅଧିନାଥ କହିଲେ ଚନ୍ଦ୍ରଦେବ।
ଆଚ୍ଛା।
ଚନ୍ଦ୍ରଙ୍କ ଭଳି ଆହ୍ଲାଦୟକ ମଧ୍ୟ ହବା ଦରକାର। ଆଦାୟ ରାଗ୍ୟ କ୍ରିୟତେ ଶରୀର, ଏହି ସବୁ ଲକ୍ଷଣ ନେଇ ରାଜାଙ୍କ ଶରୀର ତିଆରି ହେଇଥାଏ ବା ରାଜା ଏହି ଲକ୍ଷଣକୁ ଆଣିକିରି ଆସିଥାନ୍ତି। ତେଣୁ ମୋର ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ।
ହଁ।
ଆଜି ରାଜସଭା ଚାଲିଛି। ମୋ ପୁଅ ରାମ ହବ ଅଯୋଧ୍ୟାର ରାଜା, ଏଇ ନିଷ୍ପତ୍ତି ନେଇଛନ୍ତି ଦଶରଥ। ରାମଙ୍କ ବିଷୟରେ ଅନେକ ପ୍ରଶଂସା କରୁଛନ୍ତି ରାଜା ଦଶରଥ। ରାଜା ଦଶରଥ ପ୍ରଶଂସା କରୁଛନ୍ତି।
ଆଚ୍ଛା।
ମୋ ପୁଅ ରାମ କେମିତିକା? ମୋ ପୁଅ ରାମ ଅଯୋଧ୍ୟାର ରାଜା ହବ। ଆଜ୍ଞା, ଗାଁ ଦାଣ୍ଡରେ ଯାଉଥିବେ।
ବେଶ।
ଆପଣ ନିଜେ ନିଜ ପୁଅର ପ୍ରଶଂସା କରନ୍ତି, ଆରେ ମୋ ପୁଅ ଭଳିଆ ପୁଅଟି ଆଉ କାହାର ଅଛି କି?
ଆଚ୍ଛା।
ଏକଥା ଆପଣ କୁହନ୍ତି। ସେଇ କଥା ଦଶରଥ କହୁଛନ୍ତି।
ବେଶ।
କଣ କହିଲେ?
କଣ?
ମୋ ପୁଅ କେମିତିକା? କବି ସମ୍ରାଟ ଭଞ୍ଜ ଆଉ ଗୋଟେ ପଦ ଲେଖିଦେଲେ।
ଟାଣି ଆଣ।
ସେ ବ୍ରହ୍ମା ସର୍ଜନାରେ ଏ ବ୍ରହ୍ମାଣ୍ଡ କାହିଛି ମୋହରି ତନୟ ସରି।
ତନୟ ସରି।
ଏ ବାମେ ବାମଦେବ ଧନୁକୁ ଭାଙ୍ଗିଲେ।
ବାମେ ବାମଦେବ ଧନୁକୁ ଭାଙ୍ଗିଲେ।
ବାମେ ବାମଦେବ ଧନୁକୁ ଭାଙ୍ଗିଲେ।
ବାମେ ବାମଦେବ ଧନୁକୁ ଭାଙ୍ଗିଲେ।
ବାମେ ଭୃଗୁପତି ହାରି ସେ ବସୁ, ପତି ସମସ୍ତେ ସେ ବସୁ, ପତି ସମସ୍ତେ ବସୁ ସେବିବେ ସେବକ ମତେ ଆରେ ଭଲା ସେ। ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଛି ମୋହରି ତନୟ ସରି। ବ୍ରହ୍ମାଙ୍କର ଏ ପବିତ୍ର ସୃଷ୍ଟିରେ କାହିଁଛି କାହିଁ ଯୁକ୍ତ ଅଛି।
କାହିଁ? ଆଚ୍ଛା।
ମାଲୋ, କଣ କଥା ହଉଛ? ଆଚ୍ଛା କୁହ, ମା ମାନେ ଓ ପାମ୍ପଡ଼ ଖାଇବା କଥା କଥା ହଉଛ? ଏ ମା, ଠିକ ଅଛି, ତମେ ଏଠିକି ଆଇଛ କୁଆଡେ କହିଲ? ନାତି ନାତିକୁ ସାଙ୍ଗରେ ଧରି ପାମ୍ପଡ଼ ଖୁଆଉଛ ଠିକ ଯେ, ଏ ପାମ୍ପଡ଼ ଖୁଆଇବା ଭଲ ମନ୍ଦ ଖୁଆଇବା କଥା ସବୁଦିନ ପରିବାରରେ ଘଟେ ହୋ।
ସେହୁ ଘଟେ।
ପ୍ରଭୁ କଥା ଶୁଣିବାର ପବିତ୍ର ସମୟ କେବେ ଭାଗ୍ୟେ ନ ଜୁଟେ
ହୋ। ସେହୁ ଜୁଟେ। ଆଏ, ଆଏ, ଆଏ।
ଆଜ୍ଞା, ବଣିକଟି ହୀରା କିଣିବାକୁ ଆଇଛି। ଇଏ ହୀରା ନ କିଣିକିରି ତମେ ଯଦି ଗୁଲୁଗୁଲା କିଣିବ ଠିକ ହବ? ତମକୁ ପ୍ରଭୁ କଥା ଶୁଣିବାର ସୁଯୋଗ ମିଳିଛି। ଏ ନାତୁ ନାତୁଣୀକୁ ହସ ଖେଳ ସମୟ ତ ତମେ ସବୁଦିନ ପରିବାରରେ କଟଉଛ, ଏ ସମୟକୁ ଛାଡି ସେ ସମୟଟା ଏବେ ଦଉଛ। ଏ ମା, ଚତୁର୍ଥ ଅବସ୍ଥା ସମୟ ଆସିଲାଣି। ଏ ସମୟ ଭିତରେ ତୁମେ ଟିକେ ପ୍ରଭୁ ପଦରେ ଚତୁର୍ଥ ଅବସ୍ଥାରେ ଲୟ ଲଗେଇବା କଥା। ଏ ସାଂସାର କୁହ, ଏକରୁ ଏକ ଫେରିଲେ କେତେ କୁହ? କାଇଁ ପାଟି କଲ? ଏ
କଣ କହିଲୁ ଫକୀରା?
ଚୁପ୍।
କୋଉଠି ଦେବେ ଦିଦି ଅଣ୍ଡା? କୋଉଠି ଦଉଛନ୍ତି? ହଁ, କୋଉଠି ଦଉଛନ୍ତି? କୋଉଠି?
ଆରେ ଦିନେ ମୁଁ ପାଲା ସାରିକି ଘରକୁ ଫେରୁଥାଏ।
ଆଚ୍ଛା।
ମୋ ପୁଅ ଦି ହାତରେ ଦିଟା ଅଣ୍ଡା ଧରିକି ଫେରୁଛି।
ହଁ। କାଇଁ?
ମୁଁ ପଚାରିଲି, ବାପା ଅଣ୍ଡା କୋଉଠୁ ପାଇ?
ଏଇ।
ନା ଅଙ୍ଗନବାଡ଼ିରୁ। ମୁଁ ଅଙ୍ଗନବାଡ଼ିରୁ କିଏ ଅଣ୍ଡା ଦେଲା?
ହଁ।
ନା ଦିଦି ଅଣ୍ଡା ଦେଲେ।
ଆରେ କେମିତି?
ସେ ଦିଦି ଆଉ କେହି ନୁହେଁ ରେ ପୁଅ, ମୋ ସାନ ଭାଇର ସ୍ତ୍ରୀ, ମାନେ ମୋ ଭାଇ ବୋହୂ।
ଏଇ।
ଏବେ 2 ବର୍ଷ ହେଲା ତାର ବାହାଘର ହେଇଛି। ଅଙ୍ଗନବାଡ଼ିରେ ଚାକିରି କରୁଛି। ମୋ ପୁଅକୁ ଦି ହାତରେ ଦିଟା ଅଣ୍ଡା ଦେଇଛି।
ଆରେ।
ମୁଁ ଚିନ୍ତା କଲି, ହରେ, ମୋ ସ୍ତ୍ରୀ 10 ବର୍ଷ ହେଲା ଆସିଲାଣି ଘରକୁ, ଆଜି ପର୍ଯ୍ୟନ୍ତ ଗୋଟେ ଅଣ୍ଡା ଦେଇନି।
କାଇଁ?
ଭାଇ ବୋଉଟା 2 ବର୍ଷରେ ଦିଟା ଅଣ୍ଡା ଦେଲାଣି। ୟା ଭାବି ମୁଁ ରାଗରେ ତମ କି ଘରକୁ ଗଲି। ଡାକିଲି ମୋ ସ୍ତ୍ରୀ।
କଣ କହିଲି?
ସିଏ ଭାବିଲା ମୋ ସ୍ୱାମୀ ପାର୍ଲାରୁ ଫେରିଛନ୍ତି, ଗୋଟେ ଖୁସିରେ ଚାଲି ଆସିଲା ଆଉ। କହିଲା, ହଇ, ଏତେ ବଡ ପାଟି କାହିଁ କରୁଛ? ତମେ ତ କେବେ ଏମିତି ଆଗରୁ ହୁଅ ନା। ଇଏ କଥା ଭାବି ଯେତେବେଳେ ମୋ ପାଖରେ ପହଞ୍ଚୁଛି, ତା ଗାଲକୁ ଦି ଚାପୁଡ଼ା ଦେଲି ଆଉ।
ଏଇ।
କହିଲା, ତମେ ପାର୍ଲାରୁ ଫେରିଲ, ମତେ କାହିଁ ମାଡ଼ ମାରିଲ? ମୁଁ କହିଲି, ତୁ କିଛି ଜାଣୁନୁ?
କଣ?
ସାନ ବୋହୂଟା ଆମର 2 ବର୍ଷରେ ଦିଟା ଅଣ୍ଡା ଦେଲାଣି। ତୁ 10 ବର୍ଷ ହେଲା ବାହାରିଲୁଣି, ଗୋଟେ ଅଣ୍ଡା ଦେଇନୁ। ନା ହଉ, ଅଣ୍ଡା ଦବ ବାଟଟା ହେଲେ ମତେ ବତେଇ ଦିଅ। ମୁଁ କହିଲି, ଠିକ ଅଛି, ଏଥର ଅଣ୍ଡା ଦବ ଯିବ କୁଆଡେ? ଆଜ୍ଞା, ବଜାରକୁ ଗଲି। ଭଲ ସୁଗୁଡାଟେ କିଣିକି ନେଇକି ଆସିଲି। ପୁରୁଣା ପାଳ ମେଚେ ତାକୁ ଧରି କଦଳୀ ବୋରେରେ ଥୋଇଲି। ତାକୁ ଡାକିଲି, ମୁଁ କହିଲି, "ଏ, କୁଆଡେ ଗଲୁ ଆ?" ଆସିଲା। ମୁଁ କହିଲି, ଚାଲ କଦଳୀ ବୋରେଇକି। ସେଇଠି ନେଇକି ଯୋଉ ସୁଗୁଡା, ତା ଭିତରେ ପାଳ, ତାପରେ ତାକୁ ବସେଇଲି ଆଉ।
କିରେ, କାହାକୁ ବସେଇଲୁ?
ମୋ ସ୍ତ୍ରୀ କି।
ଆଚ୍ଛା, ତାପରେ?
ଅଣ୍ଡା ଦବ ନା। ମୁଁ କହିଲି, ପାଳ ଉଷୁମ ହେଲେ ଇଏ ଉଷୁମ ହବ, ଅଣ୍ଡା ଦବ ଆଉ। କିରେ, ଉଷୁମ ଅବସ୍ଥାରେ 8 ଦିନ, 10 ଦିନ, 15 ଦିନ ବିତିକି ମାସେ ବିତିଲା। ଆରେ, ତା ପଛପଟୁ ଛାଲ ଛାଡିଗଲା, ହେଲେ ଅଣ୍ଡା ଦେଇ ପାରିଲାନି।
ଏଇ! କଣ?
ତୋ ସ୍ତ୍ରୀକୁ କଣ କୁକୁଡ଼ା ଭାବିଲୁ?
ଆଉ କେମିତି ମୋ ଭାଇ ବୋଉ କେମିତି ଅଣ୍ଡା ଦେଲା?
ସେ କଣ ଅଣ୍ଡା ଦେଲା?
ଆରେ ଦିଦି, ଅଣ୍ଡା।
ବର୍ତ୍ତମାନ ସରକାର ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ଯୋଗାଇ ଦେବା ପାଇଁ ଆର୍ଥିକ ସହାୟତା କରୁଛନ୍ତି ସ୍କୁଲକୁ। କୁକୁଡ଼ା ଅଣ୍ଡାକୁ ସେମାନେ ଆଣିକି ବାଣ୍ଟୁଛନ୍ତି।
କୁକୁଡ଼ା ଅଣ୍ଡା? ଆଉ ମୋ ପୁଅ ଦିଟା ଛଡା ଅଣ୍ଡା ଧରିଥିଲା।
କହିଲା।
ଆରେ, ସେଟା ସିଝା ଅଣ୍ଡା ହେଇଥିବ।
ସାଇ ପ୍ରକାଶର ସାଇ ପ୍ରକାଶ ନାୟକଙ୍କର ମା ସଡା ବାଲି ସାଇ, ସେ 250 ଟଙ୍କା ଆମ ଅନୁଷ୍ଠାନକୁ ଦେଇଛନ୍ତି। ନାରାୟଣ ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କୁ ବିଦ୍ୟା ବୁଦ୍ଧି ଯଶସ୍ୱୀ ପ୍ରଦାନ କରନ୍ତୁ, ତାଙ୍କ ପରିବାର ବର୍ଗ ସମେତ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ଠିଆ ହୋ।
କଣ କହୁନାହାନ୍ତି?
ସମ୍ପତ୍ତି ନେ।
ହଁ, କଣ?
ସମ୍ପତ୍ତିଟା ପାଖରେ ରଖ।
ହଁ, କାଗଜଟା।
ଆରେ, ସମ୍ପତ୍ତି ପୁରା କାଗଜ କଣ?
ଆଉ ନୋଟଟା ତମେ ରଖିଲ।
ମୂର୍ଖଟା କିରେ? ଏଇଟା ସମ୍ପତ୍ତି ନା ଏଇଟା ସମ୍ପତ୍ତି? ସମ୍ପତ୍ତି କୋଉଟା? ଏଇଟା ସମ୍ପତ୍ତି ନେ।
ଏ ରେଜା ପଇସା ଦଉନ।
ଏ, କାହିଁ କହିଲି କହୁନୁ?
କାହିଁ କହୁଛୁ?
ଆଜ୍ଞା, କୋଟିଏ ଟଙ୍କା ନେଇକିରି ଆପଣ ଯିବେ, ଜମି ବାଡି କିଣିବେ, କୋଟିଏ ଟଙ୍କା ଦେବେ, କବଲା କାଗଜ ପତ୍ର ଖଣ୍ଡେ ଆଣିକି ଆସିବେ।
କିଣିବେ। କାଗଜ ଉପରେ କାମ।
ତାହେଲେ କାଗଜ ବଡ ନା ଟଙ୍କା ବଡ? ଏ ମୂର୍ଖ ତ ବସ୍।
ଗୋଟେ ପ୍ରାକାର ତମେ ବୁଝେଇଲ।
ଏଇ।
ଆଉ ରେଜା ପଇସା ବାବୁ ଦେଇନାହାନ୍ତି?
ନାଇଁ, ବସିଯା।
ନାଇଁ, ନୋଟଟା ଦେଇଛନ୍ତି।
ବସ୍। କହିଲି ପୁରା ବସ୍, ନୋଟ ଦେଇଛନ୍ତି ବୋଲି।
ଦେଇଛନ୍ତି ଯେ ରେଜା ପଇସାଟା ଦେଇଥିଲେ ଭଲ ହେଇଥାନ୍ତା, ନୋଟଟା ଆଉ ମୁଁ ରେଜା କରିନଥାନ୍ତି।
ଆରେ, ରେଜା ପଇସା।
ରେଜା ପଇସା କଣ ହବ?
ମୁଁ ପାଲାକୁ ଆସିଲା ବେଳେ ମୋ ବୁଢୀ ମା କହିଲା, କୁଆଡେ ଯାଉଛୁ? ମୁଁ କହିଲି, ପାଲାକୁ ଯାଉଛି। କହିଲା, ରେଜା ପଇସା ମିଳିଲେ ଦି ଚାରିଟା ସେଫ୍ଟି ପିନ୍ କିଣିକି ଆଣି।
କିରେ, କାହିଁକି?
ତା ବ୍ଲାଉଜରେ ବଟମ ନାହିଁ ତ।
ଏଇ! ଆରେ, ତ ମାକୁ
ବ୍ରହ୍ମା ସର୍ଜନାର ବ୍ରହ୍ମାଣ୍ଡେ କାହିଁଛି ମୋହରି ତନୟ ସରି।
ହେ ହେଇ।
ରାଜା ଦଶରଥ କହିଲେ, ବ୍ରହ୍ମାଙ୍କ ସୃଷ୍ଟିରେ ମୋ ପୁଅ ଭଳିଆ ପୁଅଟିଏ କାହାର ନାହିଁ।
ନା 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 ନା।
ମୋ ପୁଅ କଣ?
କଣ?
ନା, ବାମଦେବ ବା ଶିବଙ୍କର ଧନୁଟାକୁ ବାମ ହସ୍ତରେ ଧରୁ ଧରୁ ଧନୁଟା ଆଜ୍ଞା ଭାଙ୍ଗିଗଲା। ବାମେ ବାମଦେବ ଧନୁକୁ ଭାଙ୍ଗିଲା। ଭଞ୍ଜ କହିଲେ ରାମ ଭାଙ୍ଗିଲେ ବୋଲି, କିନ୍ତୁ ରାମ ଧନୁ ଭାଙ୍ଗିଲେନି। ଆପଣଙ୍କର ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଗୋଟିଏ ପଦ କହିଲେ।
ଟାଣି ଆଣ।
ସାତ ଗଡି ବର୍ମା ତାରୁ ଅଟନ୍ତି ଯେ ଗୁରୁ,
ଏ ହେଇ।
ନାମ ବହିଛନ୍ତି ସେ ଚଳ ମହାମେରୁ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯୋଉ ପ୍ରଭୁ ସାତ ପର୍ବତରୁ ଗରୁ ଏବଂ ଭୂତ ପରମାତ୍ମା ପରମେଶ୍ୱର ନାରାୟଣ ଯେ ରାମ ରୂପରେ ଧରାବତରଣ କରିଛନ୍ତି, ସାତ ଗୋଟି ପର୍ବତରୁ ଯାହାଙ୍କର ଭାର ବେଶୀ, ଧନୁ ବାମଦେବ ଶିବଙ୍କର, ଧୂର୍ଜଟି ମହାକାଳ ରୁଦ୍ରଙ୍କର ଧନୁଟାକୁ ଧରୁ ଧରୁ ପ୍ରଭୁଙ୍କର ଭାର ସହି ନ ପାରି ଧନୁଟି ଭାଙ୍ଗିଗଲା। ଆଜ୍ଞା, ସୀତା ସ୍ୱୟଂବରରେ ଏମିତି ଏକ ଅଦ୍ଭୁତ ସର୍ତ୍ତ କାହିଁକି ରଖିଥିଲେ ରାଜର୍ଷି ଜନକ? କାରଣଟା କଣ? ଇଏ ଧନୁରେ ଯିଏ ଗୁଣ ଦବ, ସେ ମୋ ଝିଅକୁ ବିବାହ କରିବ। ତତ୍କାଳୀନ ସମୟରେ କ୍ଷତ୍ରିୟ ମାନେ ଗୋଟେ ବୀର ଯୁବକକୁ, ଶୌର୍ଯ୍ୟ ତେଜ ସମ୍ପନ୍ନ ଯୁବକକୁ କନ୍ୟାଦାନ କରିବାକୁ ଭଲ ପାଉଥିଲେ। ଇଏ ତ ଗଲା ଆମର ସାମାଜିକ ନ୍ୟାୟ। ଆଧ୍ୟାତ୍ମିକ ନ୍ୟାୟ ଦର୍ଶନ କଣ କହୁଛି ଆଜ୍ଞା? ନା, ଯେତେବେଳେ ସୀତା ବାଲ୍ୟ ସମୟ, ଦେବର୍ଷି ନାରଦ ଆସିଛନ୍ତି ଜନକଙ୍କ ରାଜସଭାକୁ। କହିଲେ, ରାଜର୍ଷି, ଆପଣ ବଡ ଭାଗ୍ୟବାନ, ସ୍ୱୟଂ ଜଗଧାତ୍ରୀ ପରମା ଲକ୍ଷ୍ମୀଙ୍କୁ କୋଳରେ ଧରିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଜନକ, ମୋ ଝିଅ ସୀତା ଇଏ ସ୍ୱୟଂ ପରମା ମହାଲକ୍ଷ୍ମୀ ଜଗଧାତ୍ରୀ ମା ମୋରି କୋଳରେ ଜନ୍ମ ହେଇଛି, ମୁଁ ଜାଣିବି କେମିତି? 88,000 ମଲ୍ଲ ଯୋଦ୍ଧା ଯୋଉ ମଞ୍ଜୁଷା ଭିତରେ ଆଜ୍ଞା ରହିଛି ଶିବଧନୁ, ତାକୁ ଟେକନ୍ତି 88,000 ମଲ୍ଲ ଯୋଦ୍ଧା। ଇଏ ଧନୁଟାକୁ ଉତ୍ତୋଳନ କରିବାର ଶକ୍ତି ଏ ବିଶ୍ୱରେ ଦି ଜଣଙ୍କର, ଜଣେ ହେଲେ ଲକ୍ଷ୍ମୀ, ଜଣେ ହେଲେ ନାରାୟଣ। ଯଦି ତମ ଝିଅଟା ଶିବଧନୁକୁ ଉତ୍ତୋଳନ କରିଦେଲା, ତାହେଲେ ତୁମେ ଜାଣିବ ସେ ହଉଛି ମା ଲକ୍ଷ୍ମୀ। ଆଜ୍ଞା, ପରୀକ୍ଷା କରିବା ପାଇଁ ପଠେଇଦେଲା ରାଜର୍ଷି ଜନକ ସୀତାକୁ। କହିଲେ, ଝିଅ ଲୋ, ଆରେ ତ ଜେଜେଙ୍କର ଶ୍ରାଦ୍ଧ ଉତ୍ସବ ଅଛି, ଘର ଦ୍ୱାର ଟିକେ ଶୁଦ୍ଧପୁତ କରିବା ଆବଶ୍ୟକ। ସବୁ ମନ୍ଦିର ଶୁଦ୍ଧ ହବ, ଶିବଧନୁ ଯୋଉ ମନ୍ଦିରରେ ଅଛି ସିଏ ବି ଶୁଦ୍ଧ ହବ। ତେଣୁ ଶୁଦ୍ଧ କରିବା ପାଇଁ ଗଲେ ଠାକୁରାଣୀ। ବାଁ ହାତରେ ଧନୁଟାକୁ ଟେକି ଦକ୍ଷିଣ ହାତରେ ମଞ୍ଜୁଷା ଘର ସବୁ କିଛି ପରିଷ୍କାର କରିଦେଲେ। ରାଜର୍ଷି ଜନକ ଆଜ୍ଞା ସୀତାଙ୍କର ନାଁ ବଦଳେଇ ଦେଲେ। ଛଅଟା ନାଁ ଥିଲା ସୀତାଙ୍କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥାଟି ଲେଖିଦେଲେ।
ଟାଣିଆ।
କହିଲେ କଣ? ବୁଝିବା ହେଉ ସହଜେ,
ବୁଝିବା ହେଉ ସହଜେ,
ମହେଶ୍ୱର ନାମ ସେ ଯେ,
ମହେଶ୍ୱର ନାମ ସେ ଯେ,
ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ,
ବୈଦେହୀ ମୈଥିଳୀ
ଜାନକୀ ପାର୍ଥବୀ, ଯୋଜନ ଗନ୍ଧା ସୀତା ଯେ, ଯୋଜନ ଗନ୍ଧା ସୀତା ଯେ, ଯୋଜନ ଗନ୍ଧା।
ଗାୟକଟାକୁ ମାନିବାକୁ ପଡିବ।
ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥବୀ, ଯୋଜନଗନ୍ଧା, ସୀତା, ଏ ଛଅଟି ନାଁ ଥିଲା ସୀତାଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ରାଜର୍ଷି ଜନକ ଦେଖିଦେଲେ, କହିଲେ, ସ୍ୱୟଂ ଠାକୁରାଣୀ ମହାଲକ୍ଷ୍ମୀ ମୋରି କୋଳରେ ଜନ୍ମ ହେଇଛନ୍ତି। ଏ ମା, ସବୁ ଯାକ ନାଁକୁ ବାପା ଭୁଲିଗଲା। କହିଲା, ମୁଁ କଣ ତା ବାପା? ଆରେ ସିଏ ପୁରା ମୋ ମା। ରାଜର୍ଷି ଜନକ ସେଇଦିନଠୁ ସବୁ ଯାକ ନାମକୁ ଭୁଲି ଯାଇ ମା ମା ବୋଲି ଡାକିଦେଲେ। ସେହି ଡାକ ଗୋଟି ଆମ ପରମ୍ପରାରେ ମିଶି ନ ଯେ ଗଲା ହୋ। ମା ମାନେ, ବାପା ମାନେ ଝିଅ ମାନଙ୍କୁ ମା ଡାକିଲେ ଭଲା ହୋ। ରାଜର୍ଷି ଜନକଙ୍କର ଲୋ ମା, ସେଇ ଡାକଟା ଆମ ଉତ୍କଳୀୟ ପରମ୍ପରା ସହିତ ଯୋଡି ହେଇଗଲା। 3 ମାସର ଝିଅଟାଏ, 3 ବର୍ଷର ଝିଅଟାଏ, 10 ବର୍ଷର ଝିଅଟାଏ, ସମସ୍ତେ ତାକୁ ମା ମା ବୋଲି ଡାକନ୍ତି। କାହିଁକି ନା କନ୍ୟାକୁ ରତ୍ନ ବୋଲି କୁହାଯାଏ, କନ୍ୟାକୁ ଲକ୍ଷ୍ମୀ ବୋଲି କୁହାଯାଏ, ବୋହୂକୁ ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ସମସ୍ତେ ମାତୃଜାତିକୁ ମା ମା ବୋଲି ଡାକିଦେଲେ। ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ। ତେଣୁ ସୀତା ଶିବଧନୁକୁ ଉତ୍ତୋଳନ କଲେ, ସେ ହେଲା ଲକ୍ଷ୍ମୀ। ଯିଏ ନାରାୟଣ ହେଇଥିବ ସେ ତାଙ୍କୁ ପାଇବ। ତେଣୁ ସ୍ୱୟଂବର ସର୍ତ୍ତ ରଖିଲେ, ଯିଏ ଶିବଧନୁକୁ ଉତ୍ତୋଳନ କରି ଗୁଣ ଦେଇପାରିବ ସେ ନିହାତି ନାରାୟଣ ହେଇଥିବ।
ବେଶ।
ତାଙ୍କ ହାତରେ ମୋ କନ୍ୟାକୁ ସମର୍ପଣ କରିବି। ତେଣୁ ସେ ହଉଛି ମୋ ପୁଅ ରାମ, ଯେ ଶିବଧନୁକୁ ଭାଙ୍ଗିବାର ଉଦ୍ୟମ ସାହସ କରିଥିଲା ବା ଅମିତ ବଳଶାଳୀ ଯିଏ ଥିଲା, ପରଶୁରାମଙ୍କ ଦର୍ପକୁ ଯିଏ ଖଣ୍ଡନ କରିଥିଲା। ବସୁ ପତି ସମସ୍ତେ, ବସୁ ସେବିବେ ସେବକ ମତେ। ବସୁ କହିଲେ ପୃଥିବୀ, ପତି କହିଲେ ରାଜା। ଯେଉଁ ରାଜା ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀକୁ ଶାସନ କରେ, ସେ ରାଜାକୁ ସେତେ ଦିନ ପର୍ଯ୍ୟନ୍ତ ପୃଥିବୀର ପତି ବୋଲି କୁହାଯାଏ। ବସୁ ସେବିବେ ସେବକ ମତେ, ଅର୍ଥାତ୍ ମୋ ପୁଅ ରାମ ରାଜପଣରେ ବସୁ ବସୁ, ରାଜଗାଦିରେ ବସୁ ବସୁ ସମସ୍ତ ରାଜା ମହାରାଜା ସେବକ ପଣରେ ସେବା କରିବେ।
ହେ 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 ହେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।